ଜ୍ୟୋତି ଆମ ସହିତ ଅଛନ୍ତି। ଜ୍ୟୋତି, ଯାହା ବଡ଼ ଅପଡେଟ୍ ଆମେ ଦଉଛୁ ଦର୍ଶକଙ୍କୁ କି ଜିଲ୍ଲାପାଳ କହୁଛନ୍ତି ରେକର୍ଡ ରୁମରେ ଚାବି ନାହିଁ।
ଦେଖନ୍ତୁ, ଦୁଇଟି ବଡ଼ ଅପଡେଟ୍ ରଖିବା ପାଇଁ ଚାହିଁବି। ଗୋଟିଏ ବୈଠକ ଆରମ୍ଭ ହୋଇସାରିଛି 10ଟାରେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅଛନ୍ତି, ତା ସହିତ ବିଶ୍ୱନାଥ ରଥ ଯିଏ କମିଟିର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଅଛନ୍ତି। କିନ୍ତୁ ବଡ଼ କଥା ଆସୁଛି, ଜିଲ୍ଲାପାଳ ଗୋଟିଏ ବଡ଼ ବୟାନ ରଖିଛନ୍ତି ଏବଂ କୁହାଯାଇଥିଲା ଯେ ଜିଲ୍ଲାପାଳ ଏହି ବୈଠକରେ ହିଁ ଚାବି ଉପସ୍ଥାପନ କରିବେ, ନକଲି ଚାବି। କିନ୍ତୁ ଜିଲ୍ଲାପାଳଙ୍କୁ ପଚାରୁଥିଲୁ ଯେ ଆପଣ ଏହି ବୈଠକରେ ଚାବି ଉପସ୍ଥାପନ କରିବେ କି, ଏବଂ ସେ ସିଧାସଳଖ କହିଲେ ଚାବି ମୋ ପାଖେ ନାହିଁ। ତେଣୁ ଚର୍ଚ୍ଚାକୁ ଆହୁରି ରହସ୍ୟାବୃତ କରୁଛି ଯେ ଚାବି ଗଲା କୁଆଡ଼େ। ପ୍ରକୃତରେ ଏହି ବୈଠକରେ ଚାବି ଉପସ୍ଥାପନ କରାଯିବ ନା ଚାବିକୁ ଭଣ୍ଡାଯିବ? କାରଣ ଆପଣ ଦେଖନ୍ତୁ, ବାରମ୍ବାର କମିଟିର ସଦସ୍ୟ, କମିଟିର ଚେୟାରମ୍ୟାନ୍ କହୁଛନ୍ତି ଯେ ଚାବି ଭଙ୍ଗାଯିବ। ତେଣୁ ଯେଉଁ କଥା ପୂର୍ବରୁ ନିଷ୍ପତ୍ତି ହେଇଥିଲା ଯେ ଏଇ ବୈଠକରେ ହିଁ ଚାବିକୁ ଉପସ୍ଥାପନ କରାଯିବ, କିନ୍ତୁ ଚାବି ଉପସ୍ଥାପନ କରୁଛନ୍ତି କି? ଯେତେବେଳେ ଭିତରକୁ ଯାଉଥିଲେ ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜିଲ୍ଲାପାଳ, ସେହି ସମୟରେ ହିଁ କହିଲେ ଚାବି ମୋ ପାଖେ ନାହିଁ। କାହା ପାଖରେ ଚାବି ଅଛି? ତେଣୁ ପୂର୍ବ ନିଷ୍ପତ୍ତିରେ କୁହାଯାଇଥିଲା ଜିଲ୍ଲା ମାଜିଷ୍ଟ୍ରେଟ୍ ବା ଜିଲ୍ଲାପାଳ ଏହି ବୈଠକରେ ଚାବି ଉପସ୍ଥାପନ କରିବେ ଏବଂ ବୈଠକ ସରିବା ପରେ ହିଁ ଅପେକ୍ଷା କରିବା ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ କହୁଛନ୍ତି ଏବଂ ଜିଲ୍ଲାପାଳ କ'ଣ କହୁଛନ୍ତି, ବିଶ୍ୱନାଥ ରଥ କ'ଣ କହୁଛନ୍ତି ଚାବି ସଂକ୍ରାନ୍ତରେ। କିନ୍ତୁ ବଡ଼ ଅପଡେଟ୍ ଆସୁଛି ଚାବିକୁ ନେଇ। ଏବଂ ସୁଶ୍ରୀ, ଦ୍ୱିତୀୟ ପଏଣ୍ଟ ହେଉଛି ଯେ କେଉଁ କେଉଁମାନେ ରତ୍ନ ଭଣ୍ଡାର ଭିତରକୁ ଯିବେ। ବଡ଼ ଦ୍ୱିତୀୟ ବ୍ରେକିଂ ହେଉଛି ଯେ ବିଶ୍ୱନାଥ ରଥ ଯିଏ ତଦାରଖ କମିଟିର ଚେୟାରମ୍ୟାନ୍ ଅଛନ୍ତି, ସେ ଭିତରକୁ ଯିବେ। ତା ସହିତ ରାଜ୍ୟର ଜଣାଶୁଣା ଡାକ୍ତର, ପୂର୍ବତନ ଡିଏମ୍ଏଟି ଡକ୍ଟର ସିବିକେ ମହାନ୍ତି ଭିତରକୁ, ରତ୍ନଭଣ୍ଡାର ଭିତରକୁ ଯିବେ। ଯେତେବେଳେ ଯାଞ୍ଚ କରାଯିବ ସେ ଭିତରକୁ ଯିବେ। ତା ସହିତ ମେକାପ କମିଟିର ଜଣେ ସଦସ୍ୟ ମଧ୍ୟ ଯିବେ ଏବଂ ସେ ତାଲିକା ମଧ୍ୟ ପ୍ରସ୍ତୁତ ହେଇସାରିଛି ଆଉ ଅରବିନ୍ଦ ଅଗ୍ରୱାଲଙ୍କ ପାଖରେ ସେ ତାଲିକା ମଧ୍ୟ ରହିଛି। ଏହି ବୈଠକରେ ହିଁ ନିଷ୍ପତ୍ତି ନିଆଯିବ କେଉଁମାନେ କେମିତି ଭିତରକୁ ଯିବେ। ତା ସହିତ ଆଉ ଗୋଟିଏ ବଡ଼ କଥା, ବିଶ୍ୱନାଥ ରଥ, ଅରବିନ୍ଦ ଅଗ୍ରୱାଲ।
2018ରେ ଯେତେବେଳେ ଚାବିକି ନେଇ ହଇଚଇ ହେଇଥିଲା, ଟିମ୍ ପ୍ରବେଶ କରିପାରିନଥିଲା ସେ ସମୟରେ। ପରେ ବହୁତ ଆଲୋଚନା ହେଲା, ରତ୍ନଭଣ୍ଡାର ଚାବି କିଏ ହଜେଇଲା, କାହା ପାଖରେ ଥିଲା, ଏଥିପାଇଁ କିଏ ଆକାଉଣ୍ଟେବଲ। ପରେ ପରେ ତାକୁ ନେଇକି ପ୍ରତିକ୍ରିୟା ତତ୍କାଳୀନ ସରକାର ରଖିଥିଲେ କି ଡୁପ୍ଲିକେଟ ଚାବି ଅଛି। ଏବେ ଯେତେବେଳେ ସେ ସମୟରେ ଯେତେବେଳେ ଡୁପ୍ଲିକେଟ ଚାବି କଥା କହିଲେ, ଏବେ ଜିଲ୍ଲାପାଳ ଆସୁଛନ୍ତି, କହୁଛନ୍ତି କି ମୋ ପାଖରେ ଚାବି ନାହିଁ। ଅର୍ଥାତ୍ ସେ ସମୟରେ ଡୁପ୍ଲିକେଟ ଚାବି କଥା ଏକ ପ୍ରହେଳିକା ଥିଲା କି ଏ ପ୍ରସଙ୍ଗରୁ ଦୃଷ୍ଟି ହଟେଇବା ପାଇଁ?
ସୁଶ୍ରୀ, ଯୋଉ କଥା କାଣ୍ଟଛାଣ୍ଟ ବୟାନ ଅତି ସଂକ୍ଷେପରେ କହିଥିଲେ ଚାବି ମୋ ପାଖେ ନାହିଁ ଜିଲ୍ଲାପାଳ। ତେଣୁ ଯେହେତୁ ବୋଧହୁଏ ସେ କାର୍ଯ୍ୟ ବ୍ୟସ୍ତତାରେ ଥିବେ ଏବଂ ଚାବି ସଂକ୍ରାନ୍ତରେ ବୋଧହୁଏ ସେ ଜାଣିନଥିବେ, କାରଣ ବୈଠକ ଆରମ୍ଭ ହୋଇସାରିଲାଣି। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ କ୍ଲାରିଟି କେତେବେଳେ ଆସୁଛି। ଯେତେବେଳେ ଜିଲ୍ଲାପାଳ ଏ ସଂକ୍ରାନ୍ତରେ କହିବେ ଯେ ସେ ବୈଠକରେ ଚାବି ଉପସ୍ଥାପନ କଲେ କି ନାହିଁ ପୂର୍ବ ନିଷ୍ପତ୍ତି ଆଧାରରେ, ଏବଂ ଅରବିନ୍ଦ ଅଗ୍ରୱାଲ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ କହୁଛନ୍ତି, କ୍ଲାରିଟିକୁ ଅପେକ୍ଷା କରିବା। କିନ୍ତୁ ଜିଲ୍ଲାପାଳଙ୍କର ଲାଷ୍ଟ ୱାର୍ଡ ଥିଲା, ଲାଷ୍ଟ ସେଣ୍ଟେନ୍ସ ଥିଲା ଚାବି ମୋ ପାଖେ ନାହିଁ।
ଓକେ।
ତେଣୁ ଏହାର ଭିତରେ ଆମେ ବୈଠକ ସରିବା ପରେ ହିଁ ଅପେକ୍ଷା କରିବା।